ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, 2 ଦିନରେ ଟିକା ନେଲେ 2,24,000 ଲୋକ, 447 ଜଣଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା କରୋନା ଟିକାକରଣର କାର୍ଯ୍ୟକ୍ରମ ଆଜି ମଧ୍ୟ ଜାରି ରହିଥିଲା। ତେବେ ଆଜି କେବଳ ଛଅଟି ରାଜ୍ୟରେ ଟିକାକରଣ ହୋଇଥିଲା। ଆସନ୍ତାକାଲିଠାରୁ ସମସ୍ତ ରାଜ୍ୟରେ ପୁଣି ଥରେ ସ୍ୱାଭାବିକ ଭାବରେ ଟିକାକରଣ ଆରମ୍ଭ ହେବ। ଏ ସମ୍ପର୍କରେ ସୂଚନା ଦେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଗତକାଲି ପ୍ରାୟ 17,072 ଜଣ ଟିକା ନେଇଥିଲେ ଏବଂ କାଲି ଏବଂ ଆଜିକୁ ମିଶାଇ ଦେଶରେ ମୋଟ 447 ଜଣଙ୍କ ଶରୀରରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟରେ ରହିଛି ସାମାନ୍ୟ ଜ୍ୱର ଏବଂ ମୁଣ୍ଡବିନ୍ଧା ଆଦି। ତେବେ ସେମାନଙ୍କ ମଧ୍ୟରୁ ମାତ୍ର ତିନି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ବଡ଼ ଖବର, ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା, କହିଲା ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ କମ୍ପାନୀ। ତେବେ ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଇଛି ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା, କହିଲା ୟୁଜର୍ସଙ୍କର ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି କମ୍ପାନୀ। ଏପରିକି ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ସନ୍ ଯୋଗୁଁ ବ୍ୟବହାରକାରୀଙ୍କର ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ି କିମ୍ବା ଶୁଣିପାରି ନାହିଁ କମ୍ପାନୀ ଏବଂ ଆପଣ ସେୟାର କରିଥିବା ଲୋକେସନକୁ ମଧ୍ୟ ଦେଖି ମଧ୍ୟ ପାରିବେ ନାହିଁ। ଏହା ସହିତ ଫେସବୁକ୍ ସହ ହ୍ୱାଟ୍ସଆପ୍ କମ୍ପାନୀ କୌଣସି କଣ୍ଟାକ୍ଟ ସେୟାର କରେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। ପରବର୍ତ୍ତୀ ଖବର, ଭକ୍ତଙ୍କ ଅପେକ୍ଷାର ଘଟିଲା ଅନ୍ତ, ଆଜିଠାରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ତେବେ କଟକଣା ସହିତ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠାରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ସମସ୍ତ କୋଭିଡ କଟକଣା ସହିତ ମାଙ୍କୁ ଦର୍ଶକ କରିବେ ଦର୍ଶନ। ତେବେ କରୋନା କଟକଣା ପରଠାରୁ ବନ୍ଦ ରହିଥିବା ରାଜ୍ୟର ପ୍ରାୟ ସମସ୍ତ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲି ସାରିଥିବା ବେଳେ ଆଜିଠାରୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର। କଟକଣାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ତେବେ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଲୋକ ମାଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ବିମାନ ଇନ୍ଧନ ଦର ବଢ଼ିଲା, ବିମାନ କମ୍ପାନୀଙ୍କର ଆର୍ଥିକ ସ୍ଥିତି ଆହୁରି ଖରାପ ହେବ। ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ରେକର୍ଡ ଉଚ୍ଚସ୍ତରରେ ପହଞ୍ଚି ସାରିଛି। ତେବେ 2 ଦିନ ହେଲା ତେଲ କମ୍ପାନୀଗୁଡ଼ିକ ଯଦି ଅପରିବର୍ତ୍ତିତ ରଖିଛନ୍ତି, ତଥାପି ବିମାନ ଇନ୍ଧନ ବା ଏଟିଏଫ୍ର ମୂଲ୍ୟ ମଧ୍ୟ ବଢ଼ାଇଛନ୍ତି। ବିମାନ ଇନ୍ଧନ ଦରରେ 2.96% ବୃଦ୍ଧି କରାଯାଇଛି। ଗତ ଡିସେମ୍ବର ମାସଠାରୁ ବିମାନ ଇନ୍ଧନ ଦରରେ ଚତୁର୍ଥ ଥର ଲାଗି ବୃଦ୍ଧି କରାଯାଇଛି। ଦିଲ୍ଲୀରେ କିଲୋମିଟର ପିଛା ବିମାନ ଇନ୍ଧନ ଦର 1512 ଟଙ୍କା 38 ପଇସା ବୃଦ୍ଧି କରାଯିବା ଫଳରେ ଏହା 52,491 ଟଙ୍କା 16 ପଇସାରେ ପହଞ୍ଚିଛି। ତେଣୁ କୋଭିଡ ପାଇଁ ବିମାନ ଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଇନ୍ଧନ ଦର ବୃଦ୍ଧି ସେମାନଙ୍କର ଆର୍ଥିକ ସ୍ଥିତିକୁ ଆହୁରି ଖରାପ କରିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା, ନଅଟି ଟିମ୍ ନିୟୋଜିତ। ତେବେ ରାଜନଗର ବ୍ଲକ ଅନ୍ତର୍ଗତ ଭିତରକନିକା ଅଞ୍ଚଳରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଓ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଆଜି ରବିବାର, ଗତ ଏବଂ ସୋମବାର 2 ଦିନ ଆରମ୍ଭ କରାଯାଇଥିବା ରାଜନଗର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା ପାଇଁ ମଧ୍ୟ ନଅଟି ଟିମ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ହେଲା ଆଇସ୍କ୍ରିମ୍, ସଙ୍ଗରୋଧକୁ ଗଲେ କମ୍ପାନୀର 1600ରୁ ଅଧିକ କର୍ମଚାରୀ। ତେବେ 2019ରେ ଚୀନର ଉହାନରୁ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଏହାର ଲକ୍ଷଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଲକ୍ଷଣ ବୁଝି ଏହାର ଉପଚାର ଖୋଜିବା ପାଇଁ ବୈଜ୍ଞାନିକମାନଙ୍କୁ ମାସ ମାସ ସମୟ ମଧ୍ୟ ଲାଗିଥିଲା। ଅଧିକ ସଂକ୍ରାମକ ଥିବାରୁ ଭୂତାଣୁଟି ଧୀରେ ଧୀରେ ମହାମାରୀର ରୂପ ମଧ୍ୟ ନେଇଥିଲା। ଏବେ ପୁଣି ଥରେ ଚୀନରୁ ଏକ ଅଜବ ଖବର ସାମ୍ନାକୁ ଆସିଛି। ଉତ୍ତର ଚୀନରେ ଆଇସ୍କ୍ରିମ୍ କରୋନା ଆକ୍ରାନ୍ତ ହେବା ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ 1000 ଜଣଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଥିବାର ମଧ୍ୟ ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, କୃଷି ଋଣ ଛାଡ଼ ନିମନ୍ତେ ଦାବିପତ୍ର। ପ୍ରାୟ 10 ମାସରୁ ଉର୍ଦ୍ଧ୍ୱ ହେଲାଣି କରୋନା ମହାମାରୀ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଚାଷୀଙ୍କଠାରୁ ଆରମ୍ଭ କରି ବାଣିଜ୍ୟ ବେପାର କରୁଥିବା ସମସ୍ତ ଲୋକଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ। ତେବେ ଚାଷୀମାନଙ୍କର ଅବସ୍ଥା କହିଲେ ନ ସରେ। ସେପଟେ ବୃଷ୍ଟିପାତ ଅଭାବରୁ ଧାନ ଜମିଗୁଡ଼ିକ ଫାଟି ମଧ୍ୟ ଆଁ କଲାଣି। ବର୍ଷା ନଥିବାରୁ ଚାଷ କାମ କେମିତି ହେବ ଆଗକୁ, ସେ ନେଇ ମଧ୍ୟ ଚାଷୀ ଚିନ୍ତାରେ। ତେବେ ଝାଡ଼ଖଣ୍ଡ ସରକାର ନିକଟରେ ତାଙ୍କ ରାଜ୍ୟର ଚାଷୀଙ୍କ ନିମନ୍ତେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ନିମନ୍ତେ ବୈଠକରେ ବିଲ୍ ମଧ୍ୟ ପାରିତ କରିବା ପରେ ଏବେ ଓଡ଼ିଶା କୃଷକ ସଂଗଠନର ସଦସ୍ୟମାନେ ଆମ ରାଜ୍ୟର ଚାଷୀଙ୍କ ଅବସ୍ଥା ଦେଖି ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ନିବେଦନ କରିବା ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର, 21ରୁ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଆରମ୍ଭ ହେବ ଜଗା ଦର୍ଶନ, ଦରକାର ପଡ଼ିବନି କୋଭିଡ ନେଗେଟିଭ୍ ରିପୋର୍ଟ। ତେବେ ଆସନ୍ତା 21 ତାରିଖରୁ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଆରମ୍ଭ ହେବା ପାଇଁ ଯାଉଛି ଜଗା ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ନୁହଁ। ଦୈନିକ 30,000 ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଏହାଠାରୁ ଅଧିକ ଭକ୍ତ ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ଦର୍ଶନ ବେଳେ ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀବାସୀ ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ। ସକାଳ 6ଟାରୁ 7ଟା ମଧ୍ୟରେ ପୁରୀବାସୀ ଦର୍ଶନ କରିପାରିବେ। ପ୍ରଥମ 2-3 ଦିନ ମାର୍କେଟ ଛକରୁ ଦର୍ଶନ କରିବା ପାଇଁ ହେବ ଲାଇନ୍ ବ୍ୟବସ୍ଥା। ତେବେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ସମର୍ଥନ ଟ୍ରଷ୍ଟ ମାଧ୍ୟମରେ ଖୋଲିବ 50ଟି ଶିକ୍ଷାନୁଷ୍ଠାନ, ମାଗଣାରେ ପାଠ ପଢ଼ାଯିବ। ଅପରାଜିତା ଷଡ଼ଙ୍ଗୀଙ୍କର ସୂଚନା। ବୁଦ୍ଧିଜୀବୀ, ବୃତ୍ତିଧାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କର ଅନୁରୋଧ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସମର୍ଥ ନାମରେ ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯିବ। ତେବେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବୁ ବୋଲି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଗ୍ରାହକ ଆମାଜନରୁ ମଗାଇଲେ ରୂପା, ଘରେ ପହଞ୍ଚିଲା ଅଧ କିଲୋ ଗହମ। ଏହି ଘଟଣା ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ଘଟିଛି। ବିଶ୍ୱନାଥ ଶର୍ମା ନାମକ ଜଣେ ବ୍ୟକ୍ତି ଆମାଜନରେ ଶସ୍ତା ମୂଲ୍ୟରେ ବିକ୍ରି ହେଉଥିବା ରୂପା ମଗାଇଥିଲେ। ଗ୍ରାହକ ଅଧା କିଲୋ ରୂପା ପାଇଁ 30,000 ଟଙ୍କା ପୈଠ କରିଥିଲେ। ସେହି ସମୟରେ ବଜାରରେ ରୂପାର କିଲୋ ମୂଲ୍ୟ 65,000 ଟଙ୍କା ଥିଲା। ତେବେ ଅର୍ଥାତ୍ ଗ୍ରାହକଙ୍କୁ ପାଖାପାଖି 2500 ଟଙ୍କାର ଲାଭ ମଧ୍ୟ ହେଉଥିବାର କୁହାଯାଉଥିଲା। କିନ୍ତୁ ଅଧ କିଲୋ ରୂପା ବଦଳରେ ଆମାଜନ ପକ୍ଷରୁ ଅଧ କିଲୋ ଗହମ ପଠାଯାଇଥିଲା। ଗ୍ରାହକ ଏ ଘଟଣା ସମ୍ପର୍କରେ ଆମାଜନ ଫୋନରେ ଅଭିଯୋଗ କରିଥିଲେ। ତେବେ ଏଥିସହିତ ଏକ ଲିଖିତ ଅଭିଯୋଗ ବି କରି ଡେଲିଭରି ବୟଙ୍କୁ ଦେଇଥିଲେ। ଗ୍ରାହକଙ୍କର ଅଭିଯୋଗ ମୁତାବକ ଆମାଜନ ଟଙ୍କା ଫେରସ୍ତ କରିବାକୁ ମଧ୍ୟ କହିଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ, 10 ଡିଗ୍ରୀ ତଳେ 6 ଜିଲ୍ଲାର ପାରା। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ତେବେ ରାଜ୍ୟର ତାପମାତ୍ରା ଏବେ ଧୀରେ ଧୀରେ ଖସିବାରେ ଲାଗିଛି, ଶୀତ ବି ବଢ଼ିଛି। ଫୁଲବାଣୀରେ 5.8 ଡିଗ୍ରୀ ସହିତ ପୁଣି ଥରେ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ ହୋଇଛି। ଗତକାଲି ରାଜ୍ୟର 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ 8 ସହରର ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଥିଲା। ଏଥିସହିତ ରାଜ୍ୟର ପ୍ରାୟ ଅଞ୍ଚଳ ବିଳମ୍ବିତ ସମୟ ପର୍ଯ୍ୟନ୍ତ କୁହୁଡ଼ି ଭାବରେ ଢାଙ୍କି ହୋଇ ରହୁଛି। ତେବେ 2 ଦିନ ପରେ ରାଜ୍ୟକୁ ପୂର୍ବା ପବନ ବହିବା ଆରମ୍ଭ ହୋଇଯିବ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ଏବଂ ଉପକୂଳରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପରବର୍ତ୍ତୀ ଖବର, ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ବଲିଉଡ ଷ୍ଟାର ଅକ୍ଷୟ କୁମାର ଦେଲେ ଦାନ। ତେବେ ରାମ ସେତୁର କାହାଣୀ କହି ଲୋକଙ୍କୁ ଅଭିଯାନରେ ସାମିଲ ହେବାକୁ କଲେ ଅପିଲ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଧନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, ଯେଉଁ ଅଭିଯାନରେ ସାମିଲ ହେବା ସହିତ ଲୋକେ ନିଜର କ୍ଷମତା ଅନୁସାରେ ମଧ୍ୟ ଦାନ କରୁଛନ୍ତି। ଆଉ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଦାନ କରିବା ସହିତ ଭିଡ଼ିଓ ଜାରି କରି ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି ଅକ୍ଷୟ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ 1000 କୋଟିର ପାଣ୍ଠି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶର ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରାରମ୍ଭିକ ପାଣ୍ଠି ଉପଲବ୍ଧ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 1000 କୋଟିର ଏକ ସିଡ୍ ଫଣ୍ଡ ଘୋଷଣା କରିଛନ୍ତି। ଏହା ସହିତ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟେଲିଭିଜନ କାର୍ଯ୍ୟକ୍ରମର ଘୋଷଣା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମର ନାଁ ଷ୍ଟାର୍ଟଅପ୍ ଚାମ୍ପିୟନ ଏବଂ ଏହା ଜାତୀୟ ଟେଲିଭିଜନ ଚ୍ୟାନେଲ ଦୂରଦର୍ଶନରେ ପ୍ରସାରଣ ହେବ। ପ୍ରତି ଏପିସୋଡର ଅବଧି 1 ଘଣ୍ଟା ରହିବ ଓ ଏହି କାର୍ଯ୍ୟକ୍ରମ 12 ସପ୍ତାହ ପାଇଁ ପ୍ରସାରିତ ହେବ। ଏଥିରେ ଭାରତର ସଫଳ ଉଦ୍ଭାବକ ଓ ଉଦ୍ୟୋଗୀଙ୍କର କଥା କୁହାଯିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚାଷୀ ସଂଗଠନ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ, କମିଟିରେ ନୂଆ ସଦସ୍ୟ ରଖିବାକୁ ଦାବି। ତେବେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ 3 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲେ। ତେବେ ଏହି କମିଟିକୁ ଚାଷୀ ସଂଗଠନ ଆରମ୍ଭରୁ ଗ୍ରହଣ କରିନାହାନ୍ତି। ଚାଷୀ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ଆଜି ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଛି। କମିଟିରେ ଥିବା ସମସ୍ତ ସଦସ୍ୟଙ୍କୁ ହଟାଇ ନୂଆ ସଦସ୍ୟଙ୍କୁ ନିଯୁକ୍ତ କରିବା ପାଇଁ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। ପରବର୍ତ୍ତୀ ଖବର, ନରୱେରେ ଆତଙ୍କ, ଫାଇଜର କୋଭିଡ ଟିକା ନେବା ପରେ 23 ମୃତ। ତେବେ ନରୱେରେ ଫାଇଜର କୋଭିଡ ଟିକା ନେବା ପରେ ବିଗତ 24 ଘଣ୍ଟା ମଧ୍ୟରେ 23 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ଟିକାର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହୋଇଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ସମସ୍ତ ମୃତକ ବରିଷ୍ଠ ନାଗରିକ ଏବଂ ସେମାନଙ୍କର ବୟସ 80 ବର୍ଷରୁ ଅଧିକ ଥିବାରୁ ସରକାର ଟିକାକରଣର ନିୟମାବଳୀ ମଧ୍ୟ ବଦଳାଇ ଦେଇଛନ୍ତି ଏବଂ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନର 9 କମ୍ପାନୀକୁ ନିଷିଦ୍ଧ କଲେ ଟ୍ରମ୍ପ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ପରାଜିତ ହୋଇସାରିଛନ୍ତି। ଆସନ୍ତା 20 ତାରିଖରେ ତାଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ସତ୍ତ୍ୱେ ଚୀନ ଉପରେ ତାଙ୍କର ରାଗ କମୁନାହିଁ। ସ୍ମାର୍ଟଫୋନ୍ କମ୍ପାନୀ ସାଓମି ସମେତ 9ଟି କମ୍ପାନୀକୁ ଟ୍ରମ୍ପ ଆମେରିକାରେ ପୁନର୍ବାର କଳା ତାଲିକାଭୁକ୍ତ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, କେୱାଡ଼ିକୁ 8ଟି ନୂଆ ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶର ଅନ୍ୟାନ୍ୟ ପ୍ରାନ୍ତରୁ ଗୁଜରାଟର କେୱାଡ଼ିଆକୁ ସଂଯୋଗ କରୁଥିବା ନୂଆ 8ଟି ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କରି ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏହା ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ସୁନ୍ଦର ଚିତ୍ର। ତେବେ ଦେଶର ବିଭିନ୍ନ ସ୍ଥାନରୁ ଗୋଟିଏ ଗନ୍ତବ୍ୟସ୍ଥଳକୁ ଏତେ ଗୁଡ଼ାଏ ରେଳ ଚଳାଚଳ ଶୁଭାରମ୍ଭ କରିବାରେ ବୋଧହୁଏ ଏହା ହେଉଛି ରେଳବାଇ ଇତିହାସର ପ୍ରଥମ ଘଟଣା। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 183 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 183 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 106 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 77 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,33,310ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,29,318 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 2039 ଜଣ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ତୃତୀୟ ଦିବସ ପ୍ରଥମ ଇନିଂସରେ 336 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ତେବେ ଅଷ୍ଟ୍ରେଲିଆର ବ୍ରିସବେନ୍ ସ୍ଥିତ ଗ୍ୟାବାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟର ତୃତୀୟ ଦିବସରେ ଶେଷ ହୋଇଥିବା ପ୍ରଥମ ଇନିଂସରେ ଭାରତ 336 ରନ୍ ସଂଗ୍ରହ କରିଛି। 336 ରନ୍ ସଂଗ୍ରହ କରି ଭାରତ ଏହି ସିରିଜରେ ସର୍ବାଧିକ ରନ୍ ସଂଗ୍ରହ କରିଛି। ତେବେ ଭାରତର ସପ୍ତମ ୱିକେଟ୍ ଯୋଡ଼ିରେ ରବିବାର ଦିନ ୱାଶିଂଟନ 62 ରନ୍ ଏବଂ ଠାକୁର 67 ରନ୍ ସଂଗ୍ରହ କରି ଭାରତର ସ୍ଥିତିକୁ ସୁଦୃଢ଼ କରିଥିଲେ। ହାଜେଲଉଡଙ୍କ ଦ୍ୱାରା ସିରାଜ ଆଉଟ୍ ହେବା ପରେ ଭାରତର ପ୍ରଥମ ଇନିଂସ ଶେଷ ହୋଇଥିଲା। ଏହାପରେ ମାର୍କସ୍ ହ୍ୟାରିସ୍ ଏବଂ ଡେଭିଡ୍ ୱାର୍ଣ୍ଣର ବ୍ୟାଟିଂ କରିବାକୁ ଯାଇ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ତେବେ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ କୌଣସି ୱିକେଟ୍ ନ ହରାଇ ଅଷ୍ଟ୍ରେଲିଆ 21 ରନ୍ କରିବା ସହିତ ଏହି ଟେଷ୍ଟ ମ୍ୟାଚ୍ରେ ଭାରତଠାରୁ 54 ରନ୍ରେ ଅଗ୍ରଣୀ ରହିଥିଲା। ପରବର୍ତ୍ତୀ ଖବର, ଜି7 ସମ୍ମିଳନୀରେ ଯୋଗ ଦେବାକୁ ମୋଦିଙ୍କୁ ଆମନ୍ତ୍ରଣ କଲେ ବୋରିସ୍ ଜନସନ୍। ତେବେ ଆସନ୍ତା ଜୁନ୍ ମାସରେ ବ୍ରିଟେନରେ ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗ ଦେବାକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ବଢ଼ିଲା ଅଡ଼ୁଆ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହିସାବ ମାଗିଲେ 100 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ତେବେ ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ଲାଗିଥିବା ଅଡ଼ୁଆ ଏବେ ନୂଆ ମୋଡ଼ ନେଇଛି। ଦେଶର 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଣ୍ଠିର ହିସାବ ମାଗିଛନ୍ତି। ସେମାନେ ପାଣ୍ଠି ହିସାବର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ କରୋନା ମହାମାରୀ ବେଳେ ଲୋକମାନଙ୍କୁ ସହାୟତା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ଏହି ପାଣ୍ଠି ଗଠନ କରିଥିଲେ। ତେବେ ପାଣ୍ଠି ଗଠନ ବେଳେ କୁହାଯାଉଥିଲା କି ଏହି ପାଣ୍ଠିକୁ ଯାହା ସାହାଯ୍ୟ ମିଳିବ, ତାହାକୁ ସାଧାରଣ ଲୋକଙ୍କ ସହାୟତା ପାଇଁ ଉପଯୋଗ କରାଯିବ। ହେଲେ ପାଣ୍ଠି ଗଠନ ହେବା ଦିନରୁ ଏହାର ସ୍ୱଚ୍ଛତା ଉପରେ ବିଭିନ୍ନ ସମୟରେ ପ୍ରଶ୍ନ ଉଠି ଆସୁଛି। କେବଳ ବିରୋଧୀମାନେ ଏହି ପାଣ୍ଠିର ଅର୍ଥକୁ ପ୍ରଧାନମନ୍ତ୍ରୀ ନିଜ ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଥିବା ନେଇ ଅଭିଯୋଗ କରୁଥିବା ବେଳେ ଏବେ 100 ଜଣ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପାଣ୍ଠିର ହିସାବ ମାଗିବା ପରେ ଅଡ଼ୁଆରେ ପଡ଼ିଛନ୍ତି କେନ୍ଦ୍ର ସରକାର। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।